ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି। କିନ୍ତୁ ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର କରିବାର ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆଜି ଆମେ ଆପଣଙ୍କୁ ଏପରି 5ଟି ଅଭ୍ୟାସ ବିଷୟରେ କହିବୁ ଯାହା ଶୋଇବା ପୂର୍ବରୁ କଦାପି କରିବା ଉଚିତ ନୁହେଁ। ସୋସିଆଲ ମିଡ଼ିଆ। ଅନେକ ଲୋକ ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରିଥାନ୍ତି। ଏହା କରିବା ଦ୍ୱାରା ମନ ବିଶ୍ରାମ ପାଏ ନାହିଁ ଏବଂ ଶୋଇବା ବିଳମ୍ବ ହୁଏ। ସମ୍ବାଦ ଫଟୋ ମନକୁ ସକ୍ରିୟ ରଖେ ଏବଂ ଶୋଇବାରେ ବାଧା ସୃଷ୍ଟି କରେ। ଏହା ଆପଣଙ୍କୁ ଚାପଗ୍ରସ୍ତ କରିପାରେ ଏବଂ ଆପଣଙ୍କ ନିଦ ମଧ୍ୟ ବିଚଳିତ ହୋଇପାରେ। ଏହା ସମ୍ଭବ ଯେ ତୁମେ ବହୁତ ବିଳମ୍ବରେ ଶୋଇଛ ଏବଂ ସକାଳ ପର୍ଯ୍ୟନ୍ତ ନିଦ ପାଇବ ନାହିଁ। କାର୍ଯ୍ୟ ଇମେଲଗୁଡ଼ିକର ଉତ୍ତର। ଶୋଇବା ପୂର୍ବରୁ କାର୍ଯ୍ୟ ଇମେଲଗୁଡ଼ିକର ଯାଞ୍ଚ ଏବଂ ପ୍ରତିକ୍ରିୟା ଚାପ ପକାଇପାରେ ଏବଂ ବିଶ୍ରାମ ନେବା କଷ୍ଟକର କରିଥାଏ। ଏହି କାରଣରୁ ଆପଣଙ୍କର କାର୍ଯ୍ୟ ସମୟ ମଧ୍ୟ ଚାପରେ ପଡ଼ିପାରେ ଏବଂ ଆପଣ ରାତିରେ ଶାନ୍ତିରେ ଶୋଇପାରିବେ ନାହିଁ। ରାତିରେ ଫୋନରେ କାହା ସହିତ ଯୁକ୍ତିଯୁକ୍ତ କରିବା କିମ୍ବା କାହା ସହିତ ସିରିୟସ୍ ବିଷୟରେ ଆଲୋଚନା କରିବା ମଧ୍ୟ ଆପଣଙ୍କ ଉପରେ ଚାପ ପକାଇଥାଏ ଏବଂ ଶୋଇବାରେ ଅସୁବିଧା ସୃଷ୍ଟି କରିଥାଏ। ଏହା ଆପଣଙ୍କୁ ଟେନସନ୍ ମଧ୍ୟ ଦେଇପାରେ। ଏହା ନିଦ ବିଳମ୍ବ କରିବାରେ ଏବଂ ନିଦକୁ ମଧ୍ୟ ବୃହତ ଆଘାତ ପହଞ୍ଚାଇଥାଏ। ଏକ ଭିଡ଼ିଓ ଶୋ ଦେଖିବା। ବିଛଣାରେ ଶୋଇଥିବା ସମୟରେ ଭିଡ଼ିଓ ଶୋ ଦେଖିବା ଦ୍ୱାରା ଶୋଇବାରେ ବାଧା ସୃଷ୍ଟି ହୋଇପାରେ। ପରଦାରୁ ନିର୍ଗତ ହେଉଥିବା ନୀଳ ଆଲୋକ ମେଲାଟୋନିନ୍ ଉତ୍ପାଦନକୁ ହ୍ରାସ କରିଥାଏ, ଯାହା ଏକ ନିଦକୁ ନିୟନ୍ତ୍ରଣ କରିଥାଏ। ଆହୁରି ମଧ୍ୟ ଆକର୍ଷଣୀୟ ବିଷୟବସ୍ତୁ ମନକୁ ସକ୍ରିୟ ରଖେ ଏବଂ ନିଦକୁ ରୋକିଥାଏ। ମୋବାଇଲରେ ଗେମ୍ ଖେଳିବା। ଶୋଇବା ପୂର୍ବରୁ ମୋବାଇଲରେ ଗେମ୍ ଖେଳିବା ମନ ଏବଂ ଆଖିକୁ କ୍ଳାନ୍ତ କରିପାରେ। ଖେଳ ଖେଳିବା ବେଳେ ମସ୍ତିଷ୍କକୁ ବହୁତ ବ୍ୟାୟାମ କରିବାକୁ ପଡ଼େ ଏବଂ ଉତ୍ସାହ ରହିଥାଏ। ଏହା ଶୋଇବାରେ ବାଧା ସୃଷ୍ଟି କରିପାରେ, ଶୋଇବାରେ ବିଳମ୍ବ ହୋଇପାରେ। ତେଣୁ ରାତିରେ ଶୋଇବା ପୂର୍ବରୁ ମୋବାଇଲରେ ଖେଳ ଖେଳିବା ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ ଶୋଇବା ପୂର୍ବରୁ ଏମିତି କାର୍ଯ୍ୟ ଯାହାକୁ କରିବା ଉଚିତ ନୁହେଁ, କିମ୍ବା ଆପଣ ଯଦି ଏଗୁଡ଼ିକରୁ କିଛି କରୁଛନ୍ତି ତାହେଲେ କରିବା ବହୁତ କମ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଶୋଇବାରେ ଯେପରି କିଛି ବାଧା ସୃଷ୍ଟି ନ ହୁଏ। ତେଣୁ ଏ ଛୋଟିଆ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।